ହାଇୱା ବାଇକ୍ ଧକ୍କା ଏବଂ ଏଥିରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। କାମାକ୍ଷାନଗରରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ହାଇୱା ବାଇକ୍ ମଧ୍ୟରେ ଧକ୍କା ଯୋଗୁଁ ଦୁଇ ଜଣଙ୍କ ଜୀବନ ଯାଇଛି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଗଡ଼ପଳାଶୁଣି ବ୍ରାହ୍ମଣିଆ ବନ୍ଧ ନିକଟରେ ହାଇୱା ବାଇକ୍ ଧକ୍କା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ଜୀବନ ଯାଇଛି। ମୁଣ୍ଡା ସାହିର ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଯାଉଥିବା ସମୟରେ ହାଇୱା ସହିତ ଧକ୍କା ହୋଇଥିଲା। ମୃତ ଯୁବକ ହେଉଛନ୍ତି ଶୁଭ ଭୂୟାଁ ଏବଂ ଧନେଶ୍ୱର ମୁଣ୍ଡା। ହାଇୱାଟି ଗଡ଼ପଳାଶୁଣି ଆଡ଼ୁ ତେଲକୋଇ ଆଡ଼କୁ ଯାଉଥିଲା। ହାଇୱା ଗାଡ଼ି ଅଟକି ରହିଛି। ମହାବିରୋଡ଼ ଥାନା ଅଧିକାରୀ କାଶୀନାଥ ହାଁସଦା ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛନ୍ତି। ଏହି ରାସ୍ତା କେନ୍ଦୁଝର ତେଲକୋଇ ସହିତ ସିଧାସଳଖ ସଂଯୋଗ ହେଉଥିବାରୁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି, ପୋଲିସ ଏନେଇ ତନାଘନା କରୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ହାଇୱା ବାଇକ୍ ଧକ୍କା ଏବଂ ଏଥିରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। କାମାକ୍ଷାନଗରରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ହାଇୱା ବାଇକ୍ ମଧ୍ୟରେ ଧକ୍କା ଯୋଗୁଁ ଦୁଇ ଜଣଙ୍କ ଜୀବନ ଯାଇଛି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଗଡ଼ପଳାଶୁଣି ବ୍ରାହ୍ମଣିଆ ବନ୍ଧ ନିକଟରେ ହାଇୱା ବାଇକ୍ ଧକ୍କା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ଜୀବନ ଯାଇଛି। ମୁଣ୍ଡା ସାହିର ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଯାଉଥିବା ସମୟରେ ହାଇୱା ସହିତ ଧକ୍କା ହୋଇଥିଲା। ମୃତ ଯୁବକ ହେଉଛନ୍ତି ଶୁଭ ଭୂୟାଁ ଏବଂ ଧନେଶ୍ୱର ମୁଣ୍ଡା। ହାଇୱାଟି ଗଡ଼ପଳାଶୁଣି ଆଡ଼ୁ ତେଲକୋଇ ଆଡ଼କୁ ଯାଉଥିଲା। ହାଇୱା ଗାଡ଼ି ଅଟକି ରହିଛି। ମହାବିରୋଡ଼ ଥାନା ଅଧିକାରୀ କାଶୀନାଥ ହାଁସଦା ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛନ୍ତି। ଏହି ରାସ୍ତା କେନ୍ଦୁଝର ତେଲକୋଇ ସହିତ ସିଧାସଳଖ ସଂଯୋଗ ହେଉଥିବାରୁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି, ପୋଲିସ ଏନେଇ ତନାଘନା କରୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।